ଗଞ୍ଜାମ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଆଁ ହୁ ହୁ ହୋଇ ଜଳିଗଲା। ଛତ୍ରପୁର ସ୍ଥିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ଅଫିସରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ଏବଂ ପ୍ରିଣ୍ଟର ଭଳି ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଛି। ଅଫିସ ଭିତରୁ ନିଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ଖବର ପାଇକି ଆମର ସାମ୍ବାଦିକ, ଯେହେତୁ ଆମେ ପ୍ରେସ୍ କ୍ଲବ ପାଖରେ ଅଛୁ, ସାମ୍ବାଦିକ ଭାଇ ଫୋନ କରିଥିଲେ ସମସ୍ତଙ୍କୁ। ଫାୟାର ଷ୍ଟେସନ ଗାଡ଼ି ବି ଆସିଥିଲେ, ନିଆଁ ବି ଲିଭା ହେଇଯାଇଥିଲା। 7ଟା 7:30 ଭିତରେ ସବୁ ସରିଯାଇଥିଲା। ଗୋଟେ ସେକ୍ସନର ଏଣ୍ଟ୍ରି ଯୋଉଟା ଏଣ୍ଟ୍ରାନ୍ସ ଥିଲା, ସେଇଟା ସର୍ଟ ସର୍କିଟ ଯୋଗୁଁ ମେ ବି ହେଇଛି। ତାର ତଦନ୍ତ ରିପୋର୍ଟ ଇଲେକ୍ଟ୍ରିକ୍ ବାଲାକୁ ବି ଡାକି ସାରିଛି, ଏଫଆଇଆର ବି ଦେଇଦେଇଛି, ମ୍ୟାଜିଷ୍ଟ୍ରେଟ୍ ବି ଆସୁଛନ୍ତି, ପୋଲିସର ବି ଆସିଥିଲେ ମ୍ୟାଡ଼ାମ, ସେ ବି ଦେଖିକି ଭିଡ଼ିଓ କରିକି ଯାଇଛନ୍ତି। ଇନକ୍ୱାରି କରାହବ, କୋଉ କୋଉ ଫାଇଲ ଯାଇଛି ରିଲେଟେଡ୍ ସବୁ ଷ୍ଟାଫ୍ ମାନଙ୍କୁ ବି ଡକେଇଛି। ଯୋଉ ଟେବୁଲର ଯାହାର ଯିଏ ଥିଲେ ଡିଲ୍ କରିଥିଲେ, ସେ ଫାଇଲ ଗୁଡାକ କୋଉ କୋଉ ଇମ୍ପୋର୍ଟାଣ୍ଟ ଫାଇଲ ଯାଇଛି ସେମାନେ ଦେଲେ ମୋତେ ଲିଷ୍ଟ, ତ ମୁଁ ସେଇଟାକୁ ପୁଣି ଆଉଥରେ ପୋଲିସକୁ ଦେବି। କିନ୍ତୁ ମୋର ଷ୍ଟାଫ୍ ଇମିଡିଏଟଲି ଆସିଛନ୍ତି। ଆପଣମାନଙ୍କ ମୋତେ ଫୋନ କଲା ପରେ ଅଲଗା ଲୋକମାନେ ମୋତେ ଇଣ୍ଟିମେଟ୍ କରିଛନ୍ତି, ଇମିଡିଏଟଲି ଆପଣ ଯାଆନ୍ତୁ, ମୋ ଷ୍ଟାଫ୍କୁ ପଠେଇଛି, ଆପଣ ସର୍ଟ ଆଉଟ୍ କରନ୍ତୁ।